ସବସ୍କ୍ରାଇବ୍ କରିଦିଅନ୍ତୁ ଓଡ଼ିଆ ମିସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ ନୂଆ ନୂଆ ମନ ଲାଗି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ସୌନ୍ଦର୍ଯ୍ୟ, ଶୀତଳତା ଆଉ ପ୍ରେମର ପ୍ରତୀକ ହେଉଛି ଜହ୍ନ। କୁହାଯାଏ ଜହ୍ନ ସହ ମନର ସମ୍ପର୍କ ଭାରି ନିବିଡ଼। ଜହ୍ନକୁ ପୂଜା କରି କୁଆଁରୀମାନେ ମନର ମଣିଷ ମନାସୁଥିବା ବେଳେ ତୋଫା ଜ୍ୟୋତ୍ସ୍ନାରେ ଭିଜି ଭିଜି ପ୍ରେମରେ ଉବୁଟୁବୁ ହୁଅନ୍ତି ଅନେକ। କବି ଲେଖକର ଭାବନାରେ, ଜ୍ୟୋତିଷର ଗଣନାରେ ଜହ୍ନର ରହିଛି ସ୍ୱତନ୍ତ୍ର ସ୍ଥାନ। ବିଜ୍ଞାନ କୁହେ ଚନ୍ଦ୍ର ବା ଜହ୍ନ ଗୋଟିଏ ଉପଗ୍ରହ, କିନ୍ତୁ ଧର୍ମର ବିଶ୍ୱାସ ଚନ୍ଦ୍ର ହେଉଛି ଭଗବାନ। ଜହ୍ନକୁ ନେଇ ସବୁ ଧର୍ମରେ ଭିନ୍ନ ଭିନ୍ନ ମତ। କିଏ କହେ ଜହ୍ନ ପୂଜା କଲେ ଦାମ୍ପତ୍ୟ ଜୀବନ ସୁଖମୟ ହେବ ତ ଆଉ କିଏ କହେ ଧନଧାନ୍ୟରେ ପୂରି ଉଠିବ ବସୁଧା। ସେଥିପାଇଁ ଧନକୁ ନେଇ ସବୁ ଧର୍ମୀୟ ଭାବନାରେ ରହିଛି ଭିନ୍ନ ଭିନ୍ନ ପୂଜା ଓ ପରମ୍ପରା। ଆଜି ମୁଁ ସମସ୍ତ କୁମାରୀମାନଙ୍କୁ କୁଆଁର ପୁନେଇର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଏହି ଓଷା ହେଉଛି କୁମାରୀମାନଙ୍କର ଏକ ସ୍ୱତନ୍ତ୍ର ପର୍ବ। କୁମାରୀମାନେ ନିଜର ମନର ମଣିଷ ଏବଂ ନିଜର ଭାବି ବରକୁ ପାଇବା ପାଇଁ ମନରେ କିଛି ଆଶା ମନାସି ଏବଂ ନିଜ ବର କିପରି ସୁନ୍ଦର ହେଇଥାଉ ସେହି ବିଷୟରେ ମାଗି କୁମାରୀମାନେ ଏହି କୁମାର ପୂର୍ଣ୍ଣମୀ ଓଷାଟି କରିଥାନ୍ତି। ଭାଦ୍ରବ ମାସ ପୂର୍ଣ୍ଣିମା ଠାରୁ ଆଶ୍ୱିନ ପୂର୍ଣ୍ଣିମା ପର୍ଯ୍ୟନ୍ତ କୁମାରୀମାନେ ତୁଳସୀ ଦେବୀଙ୍କ ନିକଟରେ ଜହ୍ନି ଓଷା ପାଳନ କରନ୍ତି। ଗୀତ, ଖେଳ, ହୁଳହୁଳିରେ ଶାରଦୀୟ ସନ୍ଧ୍ୟା ଉଛୁଳି ଉଠେ। ଦୀନକୃଷ୍ଣ ଦାସଙ୍କର ରଚିତ ଜହ୍ନି ଓଷା ବହି ପଢ଼ାଯାଏ। 11 ଅକ୍ଷର ପଦରେ 5 ଛାନ୍ଦରେ ବିଭକ୍ତ ଏହି ଓଷା କଥାଟି ବେଶ ଉପଭୋଗ୍ୟ। ମହାରାଷ୍ଟ୍ର, ଉଡ଼ରାଷ୍ଟ୍ର, କର୍ଣ୍ଣାଟକ, ବିରାଟ ଦେଶ, ସୌରାଷ୍ଟ୍ର ଦେଶ ପ୍ରଭୃତି 5ଟି ରାଜ୍ୟରେ ଏହି ଓଷା ପାଳନ କରାଯାଉଥିଲା। ଏହି ଓଷା ବହୁ ପ୍ରାଚୀନ ବୋଲି ଜଣାପଡ଼େ। ଏହାକୁ କୁମାରୀମାନେ ହିଁ ପୂଜା କରିଥାନ୍ତି। ଅନ୍ୟ ଝିଅମାନେ ମଧ୍ୟ ମିଶି ବୃନ୍ଦାବତୀଙ୍କର ପୂଜା କରନ୍ତି। ପଞ୍ଚମ ଛାନ୍ଦର ଶେଷରେ ବଳରାମ ଦାସ କହିଛନ୍ତି, 11 ଅକ୍ଷର 25 ପଦ ସମ୍ପୂର୍ଣ୍ଣ ହୋଇଲା ପଞ୍ଚମ ଛାନ୍ଦ, ଭୁଜା ଉଖୁଡ଼ା କାକୁଡ଼ି ନେଇଣ ସାତ ବର୍ଣ୍ଣ ପିଠା କଲେ କପୁଣ। ଜହ୍ନି ଓଷା ଗୀତ ଶେଷ ହୋଇଲା, ଦୀନବନ୍ଧୁ ଦାସ ଗୀତ ରଚିଲା। ତ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତେବେ ଡେରି ନକରି ଯଥାଶୀଘ୍ର ମୋ ଚ୍ୟାନେଲ୍ ଓଡ଼ିଆ ମିସ୍କୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବ ଏକ ଆଗାମୀ ନୂଆ ଭିଡ଼ିଓ ସହିତ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ।